ଫେବୃଆରୀ 18ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏହାର 2 ଦିନ ପୂର୍ବରୁ ଆରମ୍ଭ ହେବ ସିବିଏସ୍ଇର ବୋର୍ଡ ପରୀକ୍ଷା। ଦଶମ ଓ ଦ୍ୱାଦଶ ପରୀକ୍ଷା 15ରୁ ହେବ ବୋଲି ସିବିଏସ୍ଇର ନୋଟିସ୍। ସବୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି ଆଉ ବୁଲିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ବାଜିଲା ପରୀକ୍ଷା ବିଗୁଲ। ସମୟ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇଗଲା। ବୋର୍ଡ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା ପରେ ସ୍କୁଲ କଲେଜ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରାଇ ଦିଆଯାଇଛି। ବିଶେଷ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆସନ୍ତା ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 27 ତାରିଖ ମଧ୍ୟରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ସାରିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ମଧ୍ୟ ସମାନୁପାତରେ ପରୀକ୍ଷା ସାରିବାକୁ ନିଷ୍ପତ୍ତି ନେଇଛି। ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇ ଯଥାକ୍ରମେ ମାର୍ଚ୍ଚ ଶେଷ ଏବଂ ଏପ୍ରିଲ ପ୍ରଥମ ସପ୍ତାହରେ ଶେଷ କରିବାକୁ ସ୍ଥିର ହୋଇଛି। ସବୁ ପରୀକ୍ଷା ପୂର୍ବାହ୍ନ 10:30ଟାରେ ହେବ ବୋଲି ସ୍କୁଲମାନଙ୍କୁ ଜଣାଇ ଦିଆଯାଇଛି। ସିବିଏସ୍ଇର ନିଷ୍ପତ୍ତି କ୍ରମେ ଦଶମ ଶ୍ରେଣୀର ପ୍ରଥମ ଦିନ ଇଂରାଜୀ ବିଷୟରେ ପରୀକ୍ଷା ହେବ। ଫେବୃଆରୀ 20ରେ ବିଜ୍ଞାନ, 25ରେ ସୋସିଆଲ ସାଇନ୍ସ, ମାର୍ଚ୍ଚ 10ରେ ଗଣିତ, 13ରେ ହୋମ୍ ସାଇନ୍ସ, 18ରେ IT computer application ବିଷୟରେ ପରୀକ୍ଷା ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନ ଏଣ୍ଟରପ୍ରିନ୍ୟୁଅରସିପ୍ ବିଷୟ ରଖାଯାଇଛି। ଏହାପରେ ଅନ୍ୟାନ୍ୟ ପରୀକ୍ଷା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଓଡ଼ିଶାରେ 26,000 ପରୀକ୍ଷାର୍ଥୀ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଏବଂ 15,000 ପିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଥିବାରୁ ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ ବ୍ୟାପକ ସମୟ ମିଳିବ ବୋଲି ଅନୁମାନ କରାଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଜାରି କରିଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ପ୍ରଥମ ଦିନ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ବା ଓଡ଼ିଆ ଏବଂ ଏହା ପରଦିନ କଳା ଏବଂ ବାଣିଜ୍ୟ ବିଭାଗର ଏମ୍ଆଇଏଲ୍ ପରୀକ୍ଷା ହେବ। ଫେବୃଆରୀ 20ରେ ଧନ୍ଦାମୂଳକ ବିଭାଗ ପରୀକ୍ଷା କରାଯିବ। ସେହି ମାସ 22 ତାରିଖରେ ବିଜ୍ଞାନ ଏବଂ 25ରେ କଳା ଓ ବାଣିଜ୍ୟ ବିଭାଗର ଇଂରାଜୀ ପରୀକ୍ଷା ହେବ। ମାର୍ଚ୍ଚ 4ରେ କଳାର ଇତିହାସ, 8ରେ ରାଜନୀତି ବିଜ୍ଞାନ, 17ରେ ଗୃହ ବିଜ୍ଞାନ, 19ରେ ଭୂଗୋଳ, 20ରେ ଅର୍ଥନୀତି, 22ରେ ଶିକ୍ଷା, 24ରେ ନୃତତ୍ତ୍ୱ ବିଜ୍ଞାନ ଆଉ 27ରେ ଲଜିକ୍ ପରୀକ୍ଷା ହେବ। ସେହିପରି ଫେବୃଆରୀ 24ରେ ବାଣିଜ୍ୟ ବିଭାଗର ବିଜନେସ୍ ଷ୍ଟଡିଜ୍, ମାର୍ଚ୍ଚ 4ରେ ବିଏସ୍ଏମ୍, 8ରେ ବିଏମ୍ଏସ୍, 20ରେ ଏଫ୍ଏମ୍ଏ ଏବଂ 27ରେ ଆକାଉଣ୍ଟାନ୍ସି ପରୀକ୍ଷା କରାଯିବ। ବିଜ୍ଞାନ ବିଭାଗର ମଧ୍ୟ ଅନୁରୂପ ଭାବେ ଫେବୃଆରୀ 28ରେ ପଦାର୍ଥ ବିଜ୍ଞାନ, ମାର୍ଚ୍ଚ 4ରେ ଭୂତତ୍ତ୍ୱ ବିଜ୍ଞାନ, 7ରେ ରସାୟନିକ ବିଜ୍ଞାନ, 17ରେ ଗଣିତ, 21ରେ କମ୍ପ୍ୟୁଟର ସାଇନ୍ସ ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟାରେ ସବୁ ପରୀକ୍ଷା ଆରମ୍ଭ ହେବ ଏବଂ ଏହାର ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ହଲ୍କୁ ଛଡ଼ାଯିବ। ଏଥର ମୋଟ 3,91,000 ପରୀକ୍ଷାର୍ଥୀ ଏହି ଯୁକ୍ତ ଦୁଇ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। Bureau report, SMCT news.